ନା, ସେଭିଂ ଫେଭିଂ କିଛି ନାହିଁ।
କେମିତି ଭାଇ ଚଳୁଥିଲେ? ନିଜ ପାଇଁ କିଛି ରଖୁଥିଲେ?
ମୁଁ ବା ଚାକିରି କରିଥିଲି, ଫାର୍ଷ୍ଟ ଚାକିରି।
ଚାକିରି କରିଥିଲେ।
ମୋର 87 job, 89 first film Panchu Pandava.
ଆରେ ବାह!
ତେଣୁ ସବୁଠି ପାଉଣା ମିଳିଛି, ଏମିତି ନାହିଁ ଯେ ପାଉଣା ସେ ସମୟ ପାଇଁ ପାଉଣା ଠିକ୍ ଥିଲା, ମାନେ 89 କଥା ମୁଁ।
ତଥାପି ଭାଇ, ଆପଣଙ୍କୁ ମାନେ କେତେ ମିଳିଥିଲା?
ବୋଧେ 1500 ଖଣ୍ଡେ ମିଳିଥିଲା ବୋଧେ।
ମାନେ 1500 ମାନେ ଲକ୍ଷେ ଟଙ୍କା ସମାନ ଥିବ ସେ ଟାଇମରେ ବୋଧେ।
ହଁ, ଦରମାଟା ମୋର ଥାଏ 780 ଯେତେବେଳେ, ଆଉ 1500 ମାନେ 2 ମାସର ଦରମା।
2 ମାସ ଦରମା।
ହଁ, ଆଜିର ଡେଟ୍ରେ ସେଇଟା 4 ଲକ୍ଷ ହବ।
ଆଚ୍ଛା ଭାଇ, ଆପଣଙ୍କର ବାହାଘର ଭାଇ କେବେ ହେଇଥିଲା? ବାହାଘର ଭାଇ ପ୍ରେମ ବିବାହ ହେଇଥିଲା ନା ଭାଇ ଆରେଞ୍ଜ ବାହାଘର ହେଇଥିଲା?
ବାହାଘର କେବେ ହେଇଥିଲା? 2001।
ମାନେ କେମିତି ଭାଉଜଙ୍କ ସହିତ କେମିତି ଦେଖା ହେଇଥିଲା? କେମିତି ଆପଣ ପସନ୍ଦ କଲେ ବା ମାନେ କେମିତି କଥା ହେଇଥିଲେ ଭାଇ?
ନା, ଆମେ ଗୋଟେ ଭୋଜିରେ ଦେଖିଥିଲି, କହିଲି ଇଏ କିଏ ଇଏ? ନା ସିଏ ଇଏ। ମୁଁ କହିଲି ବାହାଘର ପ୍ରସ୍ତାବ ପକା। ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆଣ୍ଡ ଆଜି ପର୍ଯ୍ୟନ୍ତ ଚଲେଇଛୁ ଡଙ୍ଗାଟା। ସିଏ ଗୋଟେ ପଟେ କାତ ମାରୁଛି, ମୁଁ ଗୋଟେ ପଟେ କାତ ମାରୁଛି। ବିଜୟ ସାର୍ଙ୍କର କୁହନ୍ତୁ, ଏଇ ରାକା ତମେ ଏଇ ଫର୍ମାଟ୍ରେ କେହି କହନ୍ତିନି ଡାଇଲଗ୍। ତାଙ୍କର ସେମିତି ଗୋଟେ ଗୋଟେ ସେଣ୍ଟେନ୍ସରେ ତିନିଟା ପ୍ରକାର ପଜ୍ ଥିବ। ବୁଝିହେଲା କି? ମୁଁ ଯେଉଁଟାକି ଭାରି ବଢ଼ିଆ ୟୁଜ୍ କରେ, ଏ ଜୀବନ କ'ଣ କହୁନାହାନ୍ତି? ହଁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି ତୁ। ବିଜୟ ସାର୍ ମୋତେ ଜବରଦସ୍ତି ତାଙ୍କ ରୁମ୍ରେ ପାର୍ଟନର କରିବେ, କହିବେ ଜୀବନ ହିଁ ମୋ ପାଖରେ ରହିବ। ଆଣ୍ଡ ଯେତେବେଳେ ସିକ୍ୱେନ୍ସିଂ ହୁଏ ବିଜୟ ସାର୍ଙ୍କ ମୋର, ବିଜୟ ସାର୍ କହନ୍ତି ଯେ ତୁ ସ୍କ୍ରିପ୍ଟ ଆଣି ପଢ଼ିଲୁ। ସେ ସବୁବେଳେ ତାଙ୍କ କୋ ଆର୍ଟିଷ୍ଟ କହନ୍ତି। ଆଉ ମୁଁ ଆଣି ପଢ଼ିବି, ପଢ଼ିଲା ପରେ କହେ ଯେ ମୁଁ ଅଧିକା କହୁଛି, କାହିଁ ତୁ ତ କହୁନୁ। ମୁଁ କହିଲି ଯାହା ଲେଖା ହେଇଛି ନା, ଆଉ ମୁଁ ଅଧିକା କେମିତି କହିବି? ନାଇଁ ନାଇଁ ନାଇଁ, ସେ ସେଇଟା ଖାଲି ମନେ ରଖିଦେ, ଆସିଲୁ କରିବା। ତ ଯେହେତୁ ସିଏ ଗୋଟେ ତାଙ୍କ ଭିତରେ ସେ ଗୁରୁ ଜିନିଷଟି ଅଛି, ମାନେ ଟିଚର। ପୋରା ನೀನು ମಕ್ಕಳ ଚନ୍ତି ପୋଦସ୍ଥାନ। ଜୁଆଳିରେ ଯଦି ବାଘକୁ ବାନ୍ଧିବୁ, ବାଘ ତ ଝାମ୍ପିବ ନା, ହମ୍ବାରଡ଼ି ଛାଡ଼ିବନି।
ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡ ଚାଣକ୍ୟ ଅଭିନେତା ମିଷ୍ଟର ଜୀବନ ବାବୁ। ଜୀବନ ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବାସ୍, I am fit and fine, ଭଲ ଅଛି।
ଭାଇ, ଆପଣଙ୍କର ବାପା ଜଣେ ବହୁତ ଭଲ ଉଚ୍ଚ କୋଟିର ଅଭିନେତା ଥିଲେ। ଭାଇ, ଆପଣ କେମିତି ଇଚ୍ଛା କଲେ ନାଇଁ ମୁଁ ବାପାଙ୍କ ପରି ଗୋଟେ ଭଲ ଅଭିନେତା ହେବି, ନାଁ କରିବି, ବାପାଙ୍କର ନାଁ ମୁଁ ରଖିବି?
ନାଇଁ, ମୁଁ ଆକ୍ଚୁଆଲି ଅଭିନେତା ବାଇ ଫ୍ଲୁକ୍, ମାନେ ହଉ ହଉ ହେଇଯାଇଛି। ମୁଁ ପଢ଼ୁଥିଲି ଆଭରେଜ୍ ଆଣ୍ଡ ଏବଭ୍, ଅତି ବ୍ରିଲିଏଣ୍ଟ ଯଦିଓ ନଥିଲା। ଆଣ୍ଡ ବାପା ଚାହିଁଥିଲେ ମୁଁ ଗୋଟେ ଇଞ୍ଜିନିୟରଟେ ହଉ। ତେଣୁ କିନ୍ତୁ ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା ଯେ ଆଫ୍ଟର ଗ୍ରାଜୁଏସନ୍। ଯେତେବେଳେ ଗ୍ରାଜୁଏସନ୍ ସରିଲା, ତାପରେ ଆଉ ମନ ବଳିଲାନି ଇଞ୍ଜିନିୟରିଂ ପଢ଼ିବା ପାଇଁ। ମୁଁ MSW ପଢ଼ୁଛି, ମାଷ୍ଟର୍ସ କରୁଛି, ବାପା ଚାଲିଗଲେ। ତେଣୁ ଇଞ୍ଜିନିୟରିଂଟା ସେଠି ପୋଥି ବନ୍ଧା ହେଲା। ତଥାପି ବି ଡିପ୍ଲୋମାଟା କରିଥିଲି ସେତେବେଳର କମ୍ପ୍ୟୁଟରକୁ ନେଇ। କିନ୍ତୁ ହାର୍ଡ଼କୋର୍ ଇଞ୍ଜିନିୟର ହେଉଛି ମୋ ସାନ ଭାଇ। ଆମ ବାପାଙ୍କର ତିନିଟା କ୍ୱାଲିଟିକୁ ଆମେ ତିନି ଜଣ ନେଲୁ। ମୁଁ ଅଭିନୟଟା ବାଛିଲି, ସିଏ ଇଞ୍ଜିନିୟରିଂ ପ୍ରଫେସନଟା ବାଛିଲା। ସିଏ ବର୍ତ୍ତମାନ ଅଛି ମିଲାନରେ, ସେଟଲ୍ଡ ଇନ୍ ଜର୍ମାନୀ। ବାକି ଭଉଣୀ ହେଉଛି ବାପାଙ୍କର ସବୁ କ୍ୱାଲିଟିସ୍।
ଆଚ୍ଛା ଭାଇ, ଆପଣଙ୍କ ସମୟରେ ଫିଲ୍ମର ସୁଟିଂ କେମିତି ହେଉଥିଲା, ଯେଉଁ ପରିବେଶ, ଯେଉଁ ମାହୋଲ? କାହିଁକିନା ସେତେବେଳେ ଯେଉଁ ବରିଷ୍ଠ କଳାକାରମାନେ ଥିଲେ, ଅବିକା ସେଇ କଳାକାରମାନେ ଆମକୁ ଛାଡ଼ିକି ଭାଇ ଚାଲିଗଲେଣି। ତ ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଇ ଫ୍ୟୁଚର ଆପଣ କେମିତି ଦେଖୁଛନ୍ତି ତାଙ୍କ ବିନା?
ନାଇଁ, ପୁରୁଣା କନସେପ୍ଟ ଯଦି ଯିବ, ପୁରୁଣା କନସେପ୍ଟରେ କାହାଣୀର ସୁଟିଂ ଆରମ୍ଭ ପୂର୍ବରୁ ଯେଉଁମାନେ ମେଜର ଷ୍ଟ୍ରିମ୍ର ଆର୍ଟିଷ୍ଟ ଥିଲେ ବା ତାଙ୍କ ସାଇଡ଼୍ରେ ଯେଉଁମାନେ ସପୋର୍ଟରେ ଥିଲେ, ସେମାନେ କାହାଣୀ ଯେତେବେଳେ ହେଉଥିଲା, ସରିଯିବ ଯେତେବେଳେ, ତାଙ୍କୁ ଗୋଟେ ଡକାଯିବ ଗୋଟେ ଜାଗାକୁ, ଏମିତି ଗୋଟେ ଜାଗାକୁ, ସେଠି କାହାଣୀ କୁହାଯିବ ଯେ ତୋ ଚରିତ୍ର ଏୟା, ତାଙ୍କ ଚରିତ୍ର ଏୟା, ତୋର ଏତିକି ଦିନ କାମ। ଏବଂ ଫିଲ୍ମର ସୁଟିଂ ଡ୍ୟୁରେସନଟା ଥାଏ ହେଉଛି 60-70 ଦିନ।
ବାପରେ!
ଏବଂ ହଁ, ଏଠି ତ କିଛି ନଥାଏ ନା, ବାହାରକୁ ଯିବାକୁ ପଡ଼େ।
ବର୍ଷ ବର୍ଷ ବି ଲାଗିଯାଏ ନା ଭାଇ? ଅବିକା 8 ଦିନରେ ଫିଲ୍ମ କମ୍ପ୍ଲିଟ୍ କରୁଛନ୍ତି।
ହଁ, ସେକେଣ୍ଡ ଡବିଂ ହେଉଛି 45 ଡେଜ୍ ଏବଂ ଡବିଂଟା ଲୁପ୍ ଡବିଂରେ ହୁଏ। ସିଏ ଯଦି ଭୁଲ ହେଲା, ଦାସା ହେଲେ ମୂଳରୁ ଗା, ପୁଣି ମୂଳକୁ ଯିବ, that will be go on rolling. ସେ ଗୋଟେ ଇଏ ତ ସେସବୁ ଫେଜ୍ ଥିଲା। ତାପରେ ମେକଅପ୍ର ଷ୍ଟାଇଲାଇଜେସନ୍ ଅଲଗା ଥିଲା according to the grade of the negative. ଇଷ୍ଟମ୍ୟାନ୍ର makeup ଅଲଗା, ଫୁଜିର ମେକଅପ୍ ଅଲଗା। ସେଗୁଡ଼ା ବୁଝିବା ପାଇଁ ମାନେ ଆମକୁ ବହୁତ ଦିନ ଲାଗିଗଲା। ତାପରେ ଆମେମାନେ ଯେତେବେଳେ ଏଣ୍ଟ୍ରି କଲୁ, ଆମ ଉପରେ ବେଶୀ ଫୋକସ୍ ଥାଏ ଯେ ପାଠ ପଢ଼ିଛୁ, ଚାକିରି କରୁନୁ, କ'ଣ ଦେଇଛୁ ପରୀକ୍ଷା, କ'ଣ ମାନେ ଏତେ ସିନିୟର ସେମାନେ ସବୁ ଯେହେତୁ ମୋ ବାପା ହେରିକା ସାଙ୍ଗେ କରିଥିଲେ, ସେଇ ଭାବଟା ଥାଏ, ସେ ଭକ୍ତିଟା ଥାଏ, ସେ ସମ୍ମାନଟା ଥାଏ। ଫାଇନାଲ୍ ଯେତେବେଳେ ମୁଁ କହିଲି ମୁଁ I got into a job, ତାହେଲେ ବହୁତ ଖୁସି ହେଇଥିଲେ। ବେଶୀ ଖୁସି ହେଇଥିଲେ ଦୁଃଖୀରାମ ସ୍ୱାଇଁ ଯେ ପାଠୁଆ ଲୋକ ତମମାନେ ଆସ, ସବୁ ଆସିଲେ ଭଲ ହେବ। ଏବଂ ବାପାଙ୍କର କିଛି ବ୍ୟାଚ୍ ସିନିୟର ଥିଲେ ହେଉଛି ବୀରେନ ରାଉତରାୟ।
ହଁ, ବୀରେନ ସାର୍।
ବୀରେନ ରାଉତରାୟ, ଅଜିତ କର, ଏମାନେ ବି ମୋ ଉପରେ ଗୋଟେ ବଡ଼ ଛାପ ଦେଇଥିଲେ ଯେ when we can do it, you can also do it. ମାନେ ଆମେ ତ ପାଠ ପଢ଼ିକି ସେତେବେଳକୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେଇଗଲେଣି ବୀରେନ ସାର୍, ଯେତେବେଳେ ସିଏ ମେନ୍ ଷ୍ଟ୍ରିମ୍ ଭିଲିଆନ୍ ଥିଲେ।
ବାପରେ!
ଅଜିତଙ୍କର ବି ହେଇଗଲେଣି ଏକ୍ଜିକ୍ୟୁଟିଭ୍ ବୋଧେ। ତ ସେଗୁଡ଼ା ଗୋଟେ ଗୋଟେ ଇନ୍ସପିରେସନ୍ ଯେ ସେମାନେ କରିପାରୁଛନ୍ତି, ମୁଁ ବି ତ କରିପାରିବି। ତେଣୁ ପାଠଟାକୁ ଆଉ ଛାଡ଼ି ନଥିଲି। ପାଠ ବାଟେ ଚାଲିଲା, ଚାକିରି ବାଟେ ଚାଲିଲା, ଆକ୍ଟିଂ ଚାଲିଲା, ଆଉ କେତେ ପ୍ରକାର profession, you name any profession, I have done it.
ଭାଇ, ଅବିକା ଆପଣ ବୋଧେ ସରକାରୀ ଚାକିରି କରିଛନ୍ତି। ସରକାରୀ ଚାକିରି କରିବା ପରେ ଆପଣଙ୍କୁ ଯୋଉ ସମୟ ମିଳେ, ଯୋଉ ଫ୍ରି ସମୟ, ଧର ରବିବାର ମାନେ ଟାଇମ୍ ମିଳିଲା, ସେଇ ଟାଇମ୍ରେ ଆପଣ ଫିଲ୍ମକୁ ଆସୁଛନ୍ତି, ଆକ୍ଟିଂ କରୁଛନ୍ତି, ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯୋଉ ଭଲ ପାଇବା, ସେଇ ଭଲ ପାଇବା ଅଛି ବୋଲି ଆପଣ ଭାଇ ଟାଇମ୍ ଦେଇକି ଆସୁଛନ୍ତି, ଆକ୍ଟିଂ କରୁଛନ୍ତି।
ନା, ଏକ୍ଜାକ୍ଟଲି ସେୟା ନୁହେଁ। ମୋର ସରକାରୀ ଜବ୍ର ମୋର ପ୍ରଫେସନ୍ ଆଉ ପୋଜିସନିଂଟା ହେଉଛି ଭାରି କ୍ରିଟିକାଲ।
ଆଜ୍ଞା।
ମୁଁ ଏମିତି ଗୋଟେ ଡିପାର୍ଟମେଣ୍ଟରେ ଅଛି, ଏମିତି ଗୋଟେ ପୋଷ୍ଟ ହୋଲ୍ଡ କରୁଛି, ମୁଁ ଫ୍ରିକ୍ ଆଉଟ୍ କରିକି ଯାଇପାରିବିନି।
କେମିତି ଆପଣ ଟାଇମ୍ ଦିଅନ୍ତି, ମ୍ୟାନେଜ୍ କରନ୍ତି ଭାଇ?
ଓନ୍ଲି ଅନ୍ ଅଫ୍ ଡେଜ୍ ବା ଛୁଟି ନେଇକି ଯିବାକୁ ପଡ଼ିବ।
ଛୁଟି ନେଇକି ଯିବାକୁ ପଡ଼ିବ।
ହଁ, ମୁଁ ଫ୍ରିକ୍ ଆଉଟ୍ କରିପାରିବିନି, ସେଇଟା ଗୋଟେ ପ୍ରୋବ୍ଲେମ୍।
ଆଜ୍ଞା।
ଦ୍ୱିତୀୟ ଜିନିଷ ହେଉଛି ମୋ ଉପରେ ରେସ୍ପନ୍ସିବିଲିଟି ବହୁତ ଅଫିସିଆଲି।
ଆଜ୍ଞା।
ତାପରେ ଫିଲ୍ମରେ ଏମିତି କେଉଁ ଏସ୍ପେକ୍ଟ ନାହିଁ ଯେଉଁଟାକି ମୁଁ କାମ କରିନି। ମୁଁ ଇଂଲିଶ ସବଟାଇଟଲ୍ କରିଛି ପ୍ରାୟ 15ଟା 16ଟା ପିକ୍ଚର। ଆଚ୍ଛା, ଗୋଟେ ଏଜେନ୍ସି ଅଛି ଯାହାର କି ରିଜିନାଲ୍ ଜିନିଷ ଗୁଡ଼ାକ ଇଂଲିଶ ଟ୍ରାନ୍ସଲେସନ୍, ସେଗୁଡ଼ା ମୁଁ କରୁଛି। ଲବ୍ଧ ପ୍ରତିଷ୍ଠିତ ତୁମର ଏଠି ନାଟ୍ୟକାର, ଗାଳ୍ପିକ ଯେତେ ଜଣ ଅଛନ୍ତି, you name ଇଟ୍, ମୁଁ ପ୍ରାୟ ଲୋକଙ୍କର ସର୍ଟ ଷ୍ଟୋରିସ୍ ଇଂଲିଶ କରିଛି।
ବାପରେ!
ତେଲୁଗୁ ଫିଲ୍ମ ଇଂଲିଶ କରିଛି, because ମୁଁ ବୁଝେ ତେଲୁଗୁଟା। ଏମିତି ଅତି ସାହିତ୍ୟ କଲି।
ତାହେଲେ ଭାଇ କିଛି ଲାଇନ୍ସ ହେଇଯାଉ ଭାଇ, କିଛି ଲାଇନ୍ସ ତେଲୁଗୁରେ।
ସେମିତି କହିପାରିବିନି ଏକ୍ଜାକ୍ଟଲି।
ତଥାପି କିଛି ମାନେ ଲାଇନ୍ସ ଯଦି କିଛି ମନେ ରହିଛି।
పోరా, నేను మక్కడ చెంది పోజేస్తాను।
ମାନେ କିଛି ଆଙ୍ଗ୍ରି ଟାଇପ୍ର କିଛି।
Angry, angry.
ୟାର ମିନିଂ ଭାଇ କ'ଣ ରହିବ?
ପୋରା ମାନେ ଯା ପଳା ଏଠୁ, ଯା ପଳା ଏଠୁ, ତୁ ଯଦି ବେଶୀ ସମୟ ରହିବୁ ତୋତେ ମାରିଦେବି ମୁଁ।
ଆଚ୍ଛା। ଆଚ୍ଛା ଭାଇ, ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, କିଛି ଡାଇଲଗ୍ ଭାଇ କିଛି ମନେ ରହିଛି ଆପଣଙ୍କର? ହାସ୍ୟ ଚରିତ୍ର ହଉ କି ଧର ସିରିୟସ୍ ରୋଲ୍ ହଉ, କିଛି ଡାଇଲଗ୍ ବା କିଛି ଭାଇ ମନେ ରହିଛି?
ନାଇଁ, କ'ଣ ହୁଏ, ଡାଇଲଗ୍ସ ଗୁଡ଼ାକ ଆମେ ମାନେ ଏ ଯେଉଁ ହାର୍ଡ଼ ଡିସ୍କ ମେମୋରିଟା ବହୁତ କମ୍, ଏ ମଗଜଟା ବହୁତ କମ୍, ମାନେ ଗ୍ରାଜୁଆଲି ଇରେଜ୍ କରିଦେବୁ ଏବଂ ଯାହା କହୁ ସେ ମିଛ କହୁ, ଏକ୍ଜାକ୍ଟ ଡାଇଲଗ୍ କହୁନା, ତାକୁ ଗୋଟେ ଗୋଳେଇ ଗୋଳେଇ ମାନେ ମଜା କରିବା ପାଇଁ କହୁ। ଡାଇଲଗ୍ ମନେ ନ ରଖିଲେ କ'ଣ ହେବ, ତମେ କେତେ ମନେ ରଖିବ? ହାର୍ଡ଼ ଡିସ୍କଟା ବହୁତ ଛୋଟ ସ୍ପେସ୍ ବ୍ରେନ୍ର, ତେଣୁ ସେ ଫିଲ୍ମରେ ତ କହିଥିବୁ ମିନିମମ୍।
ଆଜ୍ଞା।
ନା, ସେମିତି ନାହିଁ, ଗୋଟେ ଏମିତି କାଁ ଭାଁ ଡାଇଲଗ୍, ଅଫ୍ ଟ୍ରାକ୍ ଡାଇଲଗ୍ ଗୁଡ଼ାକ, ମାନେ କ୍ୟାରେକ୍ଟର୍ସ ଯେତେ କରିଛି ସେ ଡାଇଲଗ୍ ଗୁଡ଼ା ମନେ ରହିବ, ବଟ୍ କମିକ୍ ଜିନିଷ ଗୁଡ଼ା ତ ସେଠି ରିଫ୍ଲେକ୍ସରେ ମାନେ ବନା ହୁଏ ନା।
ପ୍ରିୟ। ତାହେଲେ ଭାଇ ଦୁଇ ଶବ୍ଦ କି ଚାରି ଶବ୍ଦ କିଛି ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଭାଇ।
ଜୁଆଳିରେ ଯଦି ବାଘକୁ ବାନ୍ଧିବୁ, ବାଘ ତ ଝାମ୍ପିବ ନା, ହମ୍ବାରଡ଼ି ଛାଡ଼ିବନି।
ବା।
ଏଇଟା ମୁଁ କହିଦେଉଛି, କିନ୍ତୁ ଏ କଥାର ତାତ୍ପର୍ଯ୍ୟ ଅଛି ଯେ ଯଦି ତୁ ଘରେ ତୋର ଶତ୍ରୁ ପାଳିବୁ, day will come, he or she will bite you. ତ ବଳଦକୁ ଯୋଖା ହୁଏ ନା, ଆଉ ବଳଦ ଜାଗାରେ ତୁ ବାଘକୁ ଯୋଖିବୁ, ମାରିବ ଗୋଟେ ଚାପଡ଼ ତତେ।
ଆଜ୍ଞା।
ଏଇଟା ମୋଷ୍ଟ ୱାଣ୍ଟେଡ଼ରେ ଗୋଟେ ନେଗେଟିଭ୍, କିନ୍ତୁ ସେଡ୍ ଅଫ୍ ନେଗେଟିଭ୍, କିନ୍ତୁ ତା ଟ୍ରାକ୍ରେ ସେ ପଜିଟିଭ୍ ଥାଏ।
ଆଜ୍ଞା। ଆଜ୍ଞା।
ମୁଁ ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ଗୋଟେ ସୌଭାଗ୍ୟ, ପ୍ରାୟ ନିର୍ଦ୍ଦେଶକ ବା ପ୍ରଯୋଜକ ବନ୍ଧୁ ଭିନ୍ନ ଭିନ୍ନ ଚରିତ୍ରରେ ମୋତେ ନେଇଛନ୍ତି।
ଆଜ୍ଞା।
ମାନେ ସେଇ ଯେଉଁ ଟିପିକାଲ ଟ୍ୟାଗ୍ କମେଡ଼ିଆନ୍, ମୁଁ ମୋର ଷ୍ଟେଜ୍ ଲାଇଫ୍ରେ ବହୁତ କମ୍ କମିକ୍ କ୍ୟାରେକ୍ଟର୍ସ କରିଛି।
ଆଜ୍ଞା, ଆମେ ଲଗାତାର ଦେଖି ଆସୁଛୁ ଆମର ସୁପରଷ୍ଟାର ଅନୁଭବ ଭାଇଙ୍କ ପ୍ରାୟ ଫିଲ୍ମରେ ବିଭିନ୍ନ ଚରିତ୍ରରେ ଆପଣ ଆସିଥାନ୍ତି।
ନାଇଁ, not ଓନ୍ଲି ଅନୁଭବ, ଅନୁଭବ ସାଙ୍ଗରେ କଣ୍ଟିନ୍ୟୁସଲି 10 ଫିଲ୍ମସ୍, ମାନେ ଆରମ୍ଭଠୁ ନେଇ ଦଶମ ଫିଲ୍ମ, ବାବୁ ସାଙ୍ଗରେ ପ୍ରାୟ ଫିଲ୍ମ, ସବ୍ୟ ସାଙ୍ଗରେ ବହୁତ ଫିଲ୍ମ, ମୁଁ ସମସ୍ତଙ୍କ ସାଙ୍ଗେ ଏନ୍ଜୟ କରେ।
ସମସ୍ତଙ୍କର। ଆଜ୍ଞା।
I become a friend with them, ଯଦିଓ ବୟସର ତାରତମ୍ୟ ଅଛି। କାରଣ ଅଭିନୟ ହେବନି ନହେଲେ। ଅଭିନୟ ଗୋଟେ ରିଫ୍ଲେକ୍ସର ଜିନିଷ। ଅଭିନୟ ଖାଲି ସଂଳାପ ଦେଇଦେଲେ କ'ଣ ହୁଏ କି?
ଆଜ୍ଞା।
ତା ନୁହେଁ ତ ନା। ତମେ ରିଫ୍ଲେକ୍ସରେ କରିବ, କଲା ପରେ ମୁଁ କହୁଛି ଆମ ଜମାନା କଥା, ମାନେ ମୁଁ ପ୍ରଶାନ୍ତ ନନ୍ଦ, ମହସିନ ଭାଇ ବା ହର ଭାଇ ବି ହଉ, ଏମାନେ କ'ଣ କରନ୍ତି ନା, ଏମାନେ ଟୋଟାଲ ସ୍କ୍ରିପ୍ଟଟା ଦେଇଦେବେ ଆର୍ଟିଷ୍ଟମାନଙ୍କୁ, କହିବେ ଯେ you present before us, ତମେ କରିକି ଦେଖାଅ, କ୍ୟାମେରା ଫ୍ୟାମେରା ନାହିଁ।
ଆଜ୍ଞା। ଓହୋ।
ଆମେ କରିକି ସବୁ ଦେଖେଇଲା ପରେ ସେ ଜାଣିବେ ଯେ ମାନେ ଡାଇଲଗ୍ ଫାଇଲଗ୍ ମୁଖସ୍ଥ କରିଦେଲେ।
ମାନେ କେତେ କଷ୍ଟ ନା ଭାଇ?
ହଁ, ଅବିକା ତମେ ଯାହା କହିବ ଓକେ।
ଅବିକା କିଛି ନାହିଁ, ଅବିକା ଚିପ୍ରେ କରିଦେଲ। ହଁ ହଁ।
ଆଚ୍ଛା, ଯଦି ସପୋଜ ସେମାନଙ୍କୁ ଲାଗିଲା ଯେ ନାଇଁ, ଏ ସିନ୍ଟି ଆଜି ଏମାନେ କରିପାରୁନାହାନ୍ତି, it require some more time, maybe ସେଦିନ ଟ୍ରଙ୍କେଟ୍ ହେଇଯିବ, ତୁମେ ଆଉ ଦିନେ ଆସିବ, ପ୍ରିପେୟାର ହେଇ କରିବ। ଏବଂ ଏହା ବି ସିଚୁଏସନ୍ ହେଇଛି, ସପୋର୍ଟ ଆର୍ଟିଷ୍ଟ ଯେଉଁମାନେ ଥିବେ ସେମାନେ ପରଫର୍ମ କରିପାରିନାହାନ୍ତି, ହେଇନି ସିନ୍।
ଆହା। ଆହା।
ଏବେ ଆଉ ସେଇ ପରିସ୍ଥିତି ନାହିଁ।
ଆମେ ସେ ପୁରୁଣା ଫିଲ୍ମ ୟୁଟ୍ୟୁବରେ ବା ଫେସବୁକରେ ଦେଖିଦେଉ, ମାନେ କେତେ ସୁନ୍ଦର ଭାବରେ ସମସ୍ତଙ୍କର ଅଭିନୟ, କିନ୍ତୁ ତା ପଛରେ ଏତେ କଷ୍ଟ ଭାଇ।
ନା, ଜିନିଷ ହେଉଛି କ'ଣ, ଭଗବାନ ତ ସେମ୍ ଫିଚର୍ସ ଦେଇଛ ନା, ମୁଁ ମୋ ଫିଚର୍ସ ଚେଞ୍ଜ କରିପାରିବିନି, ମୋ ଡିକ୍ସନ୍ ଚେଞ୍ଜ କରିପାରିବିନି, ବା ଚଷମାଟା କାଢ଼ିପାରିବିନି। ଚଷମାଟା କାଢ଼ିଲେ କିଛି ଦେଖାଯିବନି। ଯେମିତି ତମେ ଚଷମା ୟୁଜ୍ କର, ବଟ୍ ସେମ୍ ଫେସ୍ଟା ଯେତେବେଳେ ପାଞ୍ଚଟା କ୍ୟାରେକ୍ଟର କରିବ, it should be different ନା, ଏକା ଟାଇପ୍ର କେମିତି ହେବ?
ନା, ଏକାଟା ହବ ନା ଭାଇ।
ହେବନି। ଆମର ପାଠ ଅନୁସାରେ ଗଲେ ତ ଏଇଟ୍ଥ ରିଫ୍ଲେକ୍ସନ୍ ତମ ପାଖେ ନାହିଁ। ତମେ ଏଇଟ୍ଥଟା ହେଉଛି ମିକ୍ସ କରିବ, 1 2 କରିଲେ ହେବ, 8 9 ପ୍ରକାର ପର୍ଯ୍ୟନ୍ତ ଯାଇପାରିବ, ଆଉ ତାପରେ ଭେରିଏବୁଲ୍ ନାହିଁ। ତେଣୁ ଅଭିନୟଟା ହେଉଛି କ'ଣ ନା, ଗୁଡ଼ାଏ ଡିପେଣ୍ଡ କରେ ହେଉଛି ତୁମର ଲର୍ଣ୍ଣିଂ ଆଉ ଆକ୍ସେପ୍ଟିଂ କ୍ୟାପାବିଲିଟି। ତମେ କେତେ ପଢ଼ିଛ, କେତେ ଶିଖିଛ, ତାହେଲେ ତମେ ବ୍ରେନ୍ଟାକୁ ଚର୍ନ କରିପାରିବ, ଡିଫରେଣ୍ଟ କ୍ୟାରେକ୍ଟରାଇଜେସନ୍ କରିପାରିବ। ସବୁ କ୍ୟାରେକ୍ଟର ଯେ ସବୁ ନିର୍ଦ୍ଦେଶକ ଏକା ଟାଇପ୍ର କ'ଣ କରିଥିବେ କି?
ନା ନା ନା।
କରିନଥିବେ। ସେଇ ଡିଫରେନ୍ସିଏସନ୍ଟା ଯିଏ କରିପାରିଛି, ସିଏ ଷ୍ଟାଣ୍ଡ ଆଉଟ୍ ହେଇଛି। ଯିଏ ସେ ଡିଫରେନ୍ସିଏସନ୍ଟା କରିପାରୁନି, ସିଏ ସେଇ ଗୋଟେ ଦୁଇଟା ପରେ ଲିମିଟେଡ଼ ହେଇଯାଇଛି।
ଭାଇ, ବହୁତ ବଢ଼ିଆ କଥା କହିଲେ ଭାଇ। ସ୍ୱର୍ଗତ ବିଜୟ ମହାନ୍ତି ନାହାନ୍ତି, ସ୍ୱର୍ଗତ ମିହିର ସାର୍ ନାହାନ୍ତି, ସ୍ୱର୍ଗତ ମୀନକେତନ ସାର୍ ନାହାନ୍ତି, ସ୍ୱର୍ଗତ ଅଜିତ ସାର୍ ନାହାନ୍ତି, ହର ପଟ୍ଟନାୟକ ସାର୍ ନାହାନ୍ତି। ସେ ଯେଉଁ ଦୁଃଖ, ମାନେ ଭାଇ କେତେ କଷ୍ଟ ଲାଗେ ତାଙ୍କ ବିନା। ଓଡ଼ିଆ ଫିଲ୍ମ ଭାଇ ଷ୍ଟାର୍ଟ ହେବ, ଆମେ ବିଜୟ ସାର୍ଙ୍କୁ ଦେଖିବୁ, ହର ପଟ୍ଟନାୟକ ସାର୍ଙ୍କୁ ଦେଖିବୁ, ମୀନକେତନ ସାର୍ଙ୍କୁ ଦେଖିବୁ, କିନ୍ତୁ ସେମାନେ ନାହାନ୍ତି ଭାଇ। ମାନେ ସେଇ ଯେଉଁ ବଡ଼ ପର୍ଦ୍ଦାରେ ଆମେ ଦେଖୁ, ମାନେ ବହୁତ ମିସ୍ କରୁ ଭାଇ ତାଙ୍କୁ।
ନାଇଁ, ଗୋଟେ ଜିନିଷ ହେଉଛି, ଆପଣ ତାଙ୍କୁ ମିସ୍ କରୁଛନ୍ତି ବୋଲି କାହିଁ ଭାବୁଛନ୍ତି? ମୁଁ ତ ଭାବେନି, କାହିଁକିନା ସେମାନେ ଯେମିତି ତମର ଇନ୍ସପିରେସନ୍ ଫ୍ୟାକ୍ଟର, ମୁଁ ବି ଯେତେବେଳେ ଏଣ୍ଟ୍ରି କଲି, ସେମାନେ ସେତେବେଳକୁ ଷ୍ଟାର ଅଲରେଡ଼ି। ମୁଁ ଏଣ୍ଟ୍ରି ଟାଇମ୍ରେ ସମସ୍ତେ ଷ୍ଟାର। ତ ଆମେ ତାଙ୍କ ସାଙ୍ଗରେ କରି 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 ତାଙ୍କର ଏଣ୍ଡ ପର୍ଯ୍ୟନ୍ତ ଆସିଲୁ। ମୁଁ ତ ସବୁବେଳେ ଭାବେ ମୋ ସାଙ୍ଗରେ, ମୁଁ ବିଜୟଙ୍କର 25 26 ଫିଲ୍ମରେ ପିଲା, ତାଙ୍କ ପୁଅ ହେଇଛି। ମୀରାଇ ସାଙ୍ଗରେ ସେମିତି ବହୁତ କରିଛି, ଅଜିତଙ୍କ ସାଙ୍ଗରେ ନାଟକ ବି କରିଛି। ମୁଁ ନର୍ଥ ଇଷ୍ଟ ଫେଷ୍ଟିଭାଲ ଯାଇଥିଲି ତାଙ୍କ ସାଙ୍ଗରେ। ତେଣୁ ମୁଁ ଫିଲ୍ କରେନି, ହଁ ପରଦାରେ ଫିଲ୍ କରେ, ବଟ୍ ମୁଁ ଭାବେ ଯେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ନହେଲେ ମୋର ଇନ୍ସପିରେସନ୍ ଫ୍ୟାକ୍ଟରଟା କିଏ ଦେବ?
ଭାଇ, ସ୍ମୃତି ସେମିତି କିଛି ମନେ ରହୁଛି, ମାନେ କୋଉ ଅଭିନେତା ଆପଣଙ୍କ ଅତି ଆପଣାର ଥିଲେ, ଅତି କ୍ଲୋଜ୍ ଥିଲେ ଭାଇ?
ହର ଭାଇ ବହୁତ କ୍ଲୋଜ୍, ବିଜୟ ଆଉ ତାଠୁ ବେଶୀ କ୍ଲୋଜ୍, ମିହିର ଭାଇ ଅଫ୍ ଟ୍ରାକ୍ ବହୁତ କ୍ଲୋଜ୍। ଅଫ୍ ଟ୍ରାକ୍ ମାନେ ତାଙ୍କର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ତାଙ୍କର ବୈଠକି ବା ସିଏ ଚାହିଁବେ ମୋ ସାଙ୍ଗେ ଗପିବା ପାଇଁ, ତାହେଲେ he will call. ତେଣୁ କାହାକୁ ଡିଫରେନ୍ସିଏଟ୍, ତିନି ଜଣ ଯାକ ଅଲଗା। ବିଜୟ ସାର୍ ମୋତେ ଜବରଦସ୍ତି ତାଙ୍କ ରୁମ୍ରେ ପାର୍ଟନର କରିବେ, କହିବେ ଜୀବନୀ ମୋ ପାଖରେ ରହିବ। ଆଣ୍ଡ ଯେତେବେଳେ ସିକ୍ୱେନ୍ସିଂ ହୁଏ ବିଜୟ ସାର୍ଙ୍କ ମୋର, ବିଜୟ ସାର୍ କହନ୍ତି ଯେ ତୁ ସ୍କ୍ରିପ୍ଟ ଆଣି ପଢ଼ିଲୁ। ସେ ସବୁବେଳେ ତାଙ୍କ କୋ ଆର୍ଟିଷ୍ଟ କହନ୍ତି। ଆଉ ମୁଁ ଆଣି ପଢ଼ିବି, ପଢ଼ିଲା ପରେ କହେ ଯେ ମୁଁ ଅଧିକା କହୁଛି, କାହିଁ ତୁ ତ କହୁନୁ। ମୁଁ କହିଲି ଯାହା ଲେଖା ହେଇଛି ନା, ଆଉ ମୁଁ ଅଧିକା କେମିତି କହିବି? ନାଇଁ ନାଇଁ, ସେ ସେଇଟା ଖାଲି ମନେ ରଖିଦେ, ଆସିଲୁ କରିବା। ତ ଯେହେତୁ ସିଏ ଗୋଟେ ତାଙ୍କ ଭିତରେ ସେ ଗୁରୁ ଜିନିଷଟି ଅଛି, ମାନେ ଟିଚର, ବେସିକାଲି ଟିଚର ନା, ତେଣୁ ଯେତେବେଳେ କରିବେ ସିଏ ଚୁପ୍ ରହିବେ। ମ ଗୋଟେ ଇଣ୍ଟରେଷ୍ଟିଂ ହେଲା, ଆଉ କହୁନାହାନ୍ତି ଡାଇଲଗ୍ଟା ତୁ କହ। ମୁଁ ତାଙ୍କ ଡାଇଲଗ୍ କହିବି, ମୋ ଡାଇଲଗ୍ କହିବି। ଫାଇନାଲି ଗୋଟେ ଫର୍ମାଟ୍ ଯେତେବେଳେ ହେବ, ସିଏ ଯାଇକି ନିର୍ଦ୍ଦେଶକୁ କହିବେ ଏଇଟାକୁ ଆମେ ଏମିତି କରିଛୁ କରିଛୁ, ଦେଖିଲ।
ଆରେ ବାह, ମାନେ କେତେ ମାନେ
କନଫିଡେନ୍ସ ଗୋଟେ ଯେ ଇଏ ଭଲ। ଆଉ ଗୋଟେ ଜିନିଷ କ'ଣ, ଟ୍ୟୁନିଂ ଦରକାର। ଆପଣ ନାଟକଟା ଏଇଠି କାମ ଦିଏ ଯେ ଆପଣ ଯେତେ ନାଟକ କରିଥିବେ, ଆପଣଙ୍କ ଭିତରେ ସେଇ ଯେଉଁ ଟାଇମିଂ ସେନ୍ସଟା ଆପଣ ଡେଭଲପ୍ କରିବେ। ଏଇଟା କିଏ କାହାକୁ କହେନି, ଏଇଟା ଡେଭଲପ୍ ହୁଏ, ଅଟୋ ଡେଭଲପ୍। ମାନେ ବିଜୟଙ୍କର ପଞ୍ଚ କୋଉଠି, ମୁଁ କେମିତି ପଶିବି, ସେଇ ଫ୍ୟାକ୍ଟରଟା ଦରକାର। ସବୁ ଆର୍ଟିଷ୍ଟ କଲେ ସେ ଇରିଟେଟ୍ ହେବେ, କାହିଁକିନା ମଣିଷ ଗୋଟେ ଫ୍ଲୋରେ ଥାଏ ନା। ମୁଁ ଦୌଡ଼ୁଛି, ମୁଁ ଏଣ୍ଡ ପଏଣ୍ଟରେ ପହଞ୍ଚିବି, ତମେ ମୋତେ ମଝିରେ ଏ ଭାଇ ପାନ ଗୋଟେ ଦେଲୁ, ଭାଇ ଚକୋଲେଟ୍ ଖାଇବୁ, ଆରେ ମୁଁ ଡିଷ୍ଟର୍ବ ହେଉଛି ନା। ତ ୱିଦାଉଟ୍ ଡିଷ୍ଟର୍ବିଂ ଦି କ୍ୟାରେକ୍ଟର ମୁଁ ଏନହାନ୍ସ କରିବି ସିନ୍, ସେଥିରେ ଏମାନେ ମାହିର।
କିନ୍ତୁ ଭାଇ, ଦର୍ଶକ ବହୁତ ମିସ୍ କରୁଛନ୍ତି, ମାନେ ଯେଉଁ ପୁରୁଣା କଳାକାରମାନଙ୍କୁ ଦେଖୁଥିଲେ, ଅବିକା ସବୁ ନୂଆ ନୂଆ କଳାକାର, ସେଇ ଯେଉଁ ଥିମ୍, ସେଇ ଯେଉଁ ଅପନାପନଟା ମାନେ ସେମାନେ ବହୁତ ମିସ୍ କରୁଛନ୍ତି। ଡାଇରେକ୍ଟ ଫେସବୁକ୍ରେ ଲେଖୁଛନ୍ତି, ଆରେ ବିଜୟ ସାର୍ ନାହାନ୍ତି, ହରପଣେ ସାର୍ ନାହାନ୍ତି, ଷ୍ଟୋରି ଲାଇନ୍ ଏମିତି ହେଇଥିଲେ ଆମେ ଦେଖିବାକୁ ଯାଇଥାନ୍ତୁ। କିନ୍ତୁ ତାଙ୍କର ବହୁତ କଥା ରହୁଛି ଦର୍ଶକମାନଙ୍କର, ସେମାନେ ପୁରା ଡାଇରେକ୍ଟ ତାଙ୍କର ମନ କଥା ଭାଇ ଲେଖୁଛନ୍ତି ସୋସିଆଲ ମିଡିଆରେ।
ନାଇଁ, ଘଟଣା ହେଉଛି କ'ଣ ନା, ସେମାନେ କିମ୍ବଦନ୍ତୀ ପୁରୁଷ ଏବଂ ସେମାନେ ଯେଉଁ ଶୈଳୀରେ ଅଭିନୟ କରୁଥିଲେ, ଶୈଳୀଟା ରହିଯାଇଛି।
ହଁ ହଁ
ବିଜୟ ସାର୍ଙ୍କର କୁହନ୍ତୁ, ଏଇ ରାକା ତମେ ଏଇ ଫର୍ମାଟ୍ରେ କେହି କହନ୍ତିନି ଡାଇଲଗ୍। ତାଙ୍କର ସେମିତି ଗୋଟେ ଗୋଟେ ସେଣ୍ଟେନ୍ସରେ ତିନିଟା ପ୍ରକାର ପଜ୍ ଥିବ। ବୁଝିଲା କି? ମୁଁ ଯେଉଁଟାକି ଭାରି ବଢ଼ିଆ ୟୁଜ୍ କରେ, ଏ ଜୀବନ କ'ଣ କହୁନାହାନ୍ତି, ହଁ ମାନେ ମୁଁ କ'ଣ କହିବାକୁ ଚାହୁଁଛି, ତୁ ପେଟନିଆ ଆଙ୍କର ହର ଭାଇଙ୍କର ଟିପିକାଲ ଜିନିଷ ସିଏ ପାଖ ଆଖରୁ ଉଠାନ୍ତି। A plus B whole square is equal to A square plus, ଏଥିରେ କିଛି ନୂତନତ୍ୱ ନାହିଁ, but the way he speaks, ହଁ, ସେ ୱେ ଅଫ୍ ଟକିଂଟା ଲୋକଙ୍କୁ ଭଲ ଲାଗେ।
The way of talking style.
ଆରେ ଆରେ, ମୁଁ ଏଇଟା ଘୋଷୁଥିଲି, ଏଇଟା ରଟୁଥିଲି, ଇଏ କ'ଣ କହିଲାଣି? ଏବଂ ତାକୁ ସେ କାହାଣୀ ଭିତରେ ଟ୍ୱିଷ୍ଟ କରିବେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ମିନିଂ? ମିହିର ଭାଇ କ'ଣ ନା ଭାରି ସ୍ପଣ୍ଟାନିୟସ୍। ମିହିର ଭାଇ ଭଲ ଲାଗେ କ'ଣ ନା ସେଇ ନ୍ୟାଚୁରାଲ ଫ୍ଲୋରେ ଭାରି ସ୍ପଣ୍ଟାନିୟସ୍। ଗୁଡ଼ାଏ ଜିନିଷ ଆମେ ଶିଖିଲୁ, ନ ଶିଖିଲେ ମୁଁ ବି କେମିତି ଆସିଥାନ୍ତି ଏତେ ବାଟ? ତେଣୁ ସେମାନେ ଗୋଟେ ଗ୍ରାମାଟିକାଲ ଜିନିଷଟେ ଅଭିନୟର ଥୋଇ ଦେଇକି ଯାଇଛନ୍ତି ଅନ୍ୟ ପିଢ଼ି ପାଇଁ ଯେ ତମେ ଫଲୋ କର, ବଟ୍ don't imitate ଅସ୍। ତାଙ୍କୁ ଇମିଟେଟ୍ କରନି। You can't B ଏନେଦର ରାଇମୋହନ ପରିଡ଼ା। ମୁଁ କାଳିଶୀ ଏମିତି କିଏ କହେ ନା, ସେଟା କେବଳ ଭଲ ଲାଗେ ରାଇ ଭାଇ କହିଲେ।
ରାୟ ଭାଇ।
ତେଣୁ
ଏ ମା ମୋଲା ଷ୍ଟାଇଲ କୁହନ୍ତି।
ହଁ। ହଁ, ଏବଂ ମୀନ ଭାଇ ବି ସେମିତି। ବେସିକାଲି କ'ଣ କି, ଆଙ୍କ ସାଙ୍ଗରେ ମୁଁ ବୋଧେ ଭୁବନେଶ୍ୱରରେ 10 ବର୍ଷ ଥିଏଟର କରିଛି।
ବାବା!
10 ବର୍ଷ। ସିଏ, ଅଶ୍ରୁ ଭାଇ, ମୀନ ଭାଇ, ଇଏ ଆଉ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଲାଇମଲାଇଟ୍କୁ ଆସିଲେନି, ଅନ୍ୟ ଟ୍ରାକ୍ରେ ଅଛନ୍ତି। ତ 10 ବର୍ଷର ଅଭିଜ୍ଞତାଟା ହେଉଛି ସ୍କ୍ରିନ୍ର ପ୍ରେଜେଣ୍ଟେସନ୍। ହଠାତ୍ ଜଣେ ଆସିକି ମୁଁ ତୁମକୁ କ୍ରିକେଟ ବ୍ୟାଟ୍ ଦେବି, କହିବି ଯେ ଯାଅ ଜୟସୱାଲ ଭଳିଆ ଖେଳିବ, you can not play, you can not. ତ ସେଇ ନେଟ୍ ଦରକାର, ପ୍ରାକ୍ଟିସ୍ ଦରକାର, ଡେଡିକେସନ୍, ଡିଭୋସନ୍ ସବୁ ହେଲେ ଯାଇକି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି କଳାକାର ଗୋଷ୍ଠୀର ଗୋଟେ ସେପାରେଟ୍ ନାହିଁ, ଦେ ଆର୍ ବ୍ଲେସ୍ଡ ଗୋଷ୍ଠୀ, ମାନେ ବ୍ଲେସ୍ଡ। ତେଣୁ କାହିଁକିନା ତମେ ପା ଏମାନେ ଗଲା ପରେ ବି ତାଙ୍କ ବିଷୟରେ ଗପିବ, ଅନ୍ୟ କାହା ବିଷୟରେ ଗପିବନି। ଲେଖକ, କଳାକାର, ସାହିତ୍ୟିକ, ନାଟକ, ତାଙ୍କର ଇଏ ଏଇ ଗୋଷ୍ଠୀଟା ହେଉଛି ସବୁବେଳେ ମାନେ ଠାକୁରଙ୍କର ଗୋଟେ ଆଶ୍ରିତ ଗୋଷ୍ଠୀଟେ।
ଗୋଟେ ମାନେ ଏନର୍ଜି ଟିମ୍ ଗୋଟେ।
ହଁ, ତ ଆଜି ଡେଟ୍ରେ ବି ମୁଁ କିଛି ଆର୍ଟିଷ୍ଟ ନାଁ କହିବି, ତମେ ମାନେ ଟିକେ ରିକ୍ୟାପିଚୁଲେଟ୍ କଲେ ଜାଣିପାରିବ ହଁ ସିଏ ଥିଲା। ଯେମିତି ଅଜିତ କହନ୍ତି, "ମୋନା କहाँ है ରେ ସୋନା", ଡାଇଲଗ୍ର କିଛି ନାହିଁ, but the way he speaks. ଲାୟନକୁ ଲୟନ କହନ୍ତି। ଲୟନ ହେଉଛି ତମର ଲେଙ୍ଗୁଟି, ଲୟନ କ୍ଲଥ୍ ଯୋଉଟା କୁହାଯାଏ। ଲାୟନ ହେଉଛି ସିଂହ, ବଟ୍ ସେ ଯେମିତି କହନ୍ତି। ଗୁଡ଼ାଏ ଲୋକ ଇନ୍ସପିରେସନାଲ ଫ୍ୟାକ୍ଟର ଅଛନ୍ତି, ମୋତେ ଭଲ ଲାଗେ। ମାନେ ଇମିଟେଟ୍ ତ କରିହୁଏନି, କିନ୍ତୁ ଭଲ ଲାଗେ ସେମାନେ ଯେଉଁ ପ୍ରୋଜେକ୍ସନଟା କରନ୍ତି, ଭଲ ଲାଗେ। ଡ୍ୟାନିଙ୍କୁ ମୋ ସବୁଠୁ ଭଲ ଲାଗେ।
ସେ ମାନେ ପୁରା
ମାନେ ଗୋଟେ ଭିଲିଆନ ଯିଏକି ଟ୍ରେସ୍ କଲା ଯେ ମୁଁ ଓହ୍ଲେଇବି ମର୍ସିଡିସ୍ରୁ, ଯେଉଁଠିକି ମର୍ସିଡିସ୍ ଆମର ଭୁବନେଶ୍ୱରରେ ଆମେ ଦେଖିନଥିଲୁ, ଗୋଟେ କି ଦୁଇଟା ଥିଲା। ଏବଂ ସେ ଯେଉଁ ପ୍ରୋଜେକ୍ସନରେ ଆସନ୍ତି, ଗୋଟେ ଗ୍ରେସ୍, ସେ ଷ୍ଟାଇଲ୍, ସେ ଇଏ, ଏବଂ ହି ଲୁକ୍ସ ଅଡ୍। ସେ ଟିପିକାଲ ତାଙ୍କ ଫେସ୍ଟା ନର୍ଥ ଇଷ୍ଟ ପ୍ୟାଟର୍ନର ଫେସ୍। ସେଇ ଫେସ୍ରେ ସିଏ ରେଜିଷ୍ଟର କରିବାକୁ ଚାହାନ୍ତି ଯେ ଆମେ ବିଗ୍ ଭିଲିୟନ।
ଭାଇ, ବହୁତ ବଢିଆ କଥା କହିଲେ। ଆଚ୍ଛା ଭାଇ, ଆପଣଙ୍କର ବାହାଘର ଭାଇ କେବେ ହେଇଥିଲା? ବାହାଘର ଭାଇ ପ୍ରେମ ବିବାହ ହେଇଥିଲା ନା ଭାଇ ଆରେଞ୍ଜ ବାହାଘର ହେଇଥିଲା?
ବାହାଘର କେବେ ହେଇଥିଲା? 2001।
ମାନେ କେମିତି ଭାଉଜଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ଆପଣ ପସନ୍ଦ କଲେ ବା ମାନେ କେମିତି କଥା ହେଇଥିଲେ ଭାଇ?
ନା, ଆମେ ଗୋଟେ ଭୋଜିରେ ଦେଖିଥିଲି, କହିଲି ଇଏ କିଏ ଇଏ? ନା ସିଏ ଇଏ। ମୁଁ କହିଲି ବାହାଘର ପ୍ରସ୍ତାବ ପକା। ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆଣ୍ଡ ଆଜି ପର୍ଯ୍ୟନ୍ତ ଚଲେଇଛୁ ଡଙ୍ଗାଟା। ସିଏ ଗୋଟେ ପଟେ କାତ ମାରୁଛି, ମୁଁ ଗୋଟେ ପଟେ କାତ ମାରୁଛି।
ସେଇ ଟାଇମରେ ଭାଇ ଭାଉଜ କ'ଣ କହିଲେ ଯେ ଆପଣ ଗୋଟେ ଭଲ କଳାକାର, ତ ସେଇ ସମୟରେ କେମିତି ହଁ ମାରିଥିଲେ ନା ଟାଇମ୍ ନେଇଥିଲେ ଭାଇ?
ନା, କଳାକାର ଠୁ ବେଶୀ ଥିଲା ଚାକିରି ଆଣ୍ଡ ମୋର ଅଲଗା ଫ୍ୟାକ୍ଟର୍ସ, ମାନେ ପ୍ୟାଟର୍ନାଲି ମୁଁ କିଏ କ'ଣ, ସେଇଟା ବେଶୀ ମାଇନା ରଖିଥିଲା। ଅଭିନୟଟା ମୁଁ ଗୋଟେ ପାର୍ଟଲି କରୁଛି, that was not the factor.
ଆଚ୍ଛା ଭାଇ, ପରିବାରରେ ଭାଇ କିଏ କିଏ ଅଛନ୍ତି ଭାଇ?
ବର୍ତ୍ତମାନ ଆମେ ମୋ ମଦର ମୋ ପାଖରେ ଅଛନ୍ତି, ପ୍ଲସ୍ ମୋ ପୁଅ ଗୋଟେ, ଝିଅ ଗୋଟେ। ଝିଅଟି ବୋଧେ ଇଞ୍ଜିନିୟରିଂ ସେଭେନ୍ଥ କି ଏଇଟ୍ ସେମିଷ୍ଟାର ଦେବ, ନାଇଁ, ସେଭେନ୍ଥ ସେମିଷ୍ଟାର ଦେବ। ପୁଅଟା କ୍ଲାସ୍ 7। ସାନ ଭାଇ ତ କହିଲି ମୁଁ ଆଗରୁ, ସିଏ ଜର୍ମାନୀରେ ସେଟଲ୍ କରିଛି। ଆଉ
ଆଚ୍ଛା ଭାଇ, ବାପା ଭାଇ କେବେ ଭାବିଛି ଯେ ମୋ ପୁଅ ଗୋଟେ ଭଲ ଅଭିନେତା ହବ, ମୋ ପରିକା ଗୋଟେ ଭଲ ଆକ୍ଟର ହବ ଆମ ରାଜ୍ୟରେ?
ବାପାଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି ନାଟକରେ ଏବଂ
ଆପଣଙ୍କ କଥା କହୁଛି, ଆପଣଙ୍କ ପୁଅ କଥା କହୁଛି।
ମୋ ପୁଅ ବର୍ତ୍ତମାନ ସେ ଷ୍ଟେଜକୁ ଆସିନି। ତାଙ୍କର ସ୍କୁଲର କିଛି ଫଙ୍କସନ୍ସରେ ବା ତାଙ୍କର ଯେଉଁଟା ଆସେମ୍ବଲି କୁହାଯାଉଛି, ଆସେମ୍ବଲି is doing. କିନ୍ତୁ ପରେ କେତେବେଳେ ଆସିବ ଗଡ୍ ନୋସ୍, କାହିଁକିନା ମୁଁ ବି ସେମିତି କିଛି ଡିଫାଇନ୍ କରିନଥିଲି ଯେ ମୁଁ ଏଇ ଟାଇମ୍ରେ ରୋଲ୍ କରିବି। ତେଣୁ ସିଏ ବି ଡିଫାଇନ୍ କରିନି, but he is doing, continuing something.
ଆଚ୍ଛା ଭାଇ, କିଛି ଗୀତ ଭାଇ କିଛି ଟିକେ ଗାଆନ୍ତୁ, କିଛି ଗୁଣୁ ଗୁଣୁକି। ଆପଣ ତ ପ୍ରାୟ ଗାଆନ୍ତି, ମୁଁ ଶୁଣିଛି।
କିଏ କହିଲା?
ମୁଁ ଶୁଣିଛି, ମୁଁ ମାନେ ଶୁଣିଛି। କିଛି ଓଡ଼ିଆ ଗୀତ ଭାଇ, କିଛି ପୁରୁଣା ଗୀତ ଯଦି ଆପଣଙ୍କର ହୃଦୟକୁ ମାନେ ସ୍ପର୍ଶ କରିଥିବ, ସେଇ ଗୀତ ଭାଇ କିଛି ହେଇଯାଉ ଟିକେ।
ସେଇ ଯୋଉ ମାନେ ଅଭୁଲା ଗୀତ ହିଁ ମନେ ଅଛି, ରେ ଆତ୍ମ ନିଦ୍ରା ପରିହରି।
ତାହେଲେ କିଛି ହେଇଯାଉ ଟିକେ, ଲାଇନ୍ ହେଇଯାଉ ଟିକେ।
ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ ନିଶବ୍ଦେ, ଏମିତି ଏଇ ସବୁ ଲେଖା ଗୁଡ଼ାକ।
ଯେମିତି ଭାଇ ଅକ୍ଷୟ ମହାନ୍ତି, ଅକ୍ଷୟ
ଏଇଟା ପ୍ରଣବ ପଟ୍ଟନାୟକଙ୍କ ଗୀତ।
ସାର୍ଙ୍କର।
ହଁ, ଆଉ ଭଜନରେ ମୋତେ ଭଲ ଲାଗେ ଆଙ୍କ ଭଜନ, ଭୀମ ଭୋଇଙ୍କ କିଛି ଭଜନ, କିନ୍ତୁ ଗାଇବାକୁ କହିବନି। ଭଜନ ଭଲ ଲାଗେ। ଆଉ ପ୍ରାୟ ଯେଉଁମାନେ ଏଇ ମହାପୁରୁଷ ବା ସନ୍ଥ ଜାତୀୟ ଲୋକ, ତାଙ୍କ ଲେଖା ଗୁଡ଼ାକ ଯଦି ବୁଝିପାରିବ ତାହେଲେ ବଡ଼ ସୁନ୍ଦର। ମୁଁ କିଛି ଲୋକଙ୍କର ବି ଇଂରାଜୀ ଅନୁବାଦ କରିଛି ଗୀତକୁ, ସେଇଠି ତତ୍ତ୍ୱ ଜ୍ଞାନଟି ବୁଝି ହୁଏ, ନହେଲେ ଅଦରୱାଇଜ ବୁଝିପାରିବନି। ସିଏ କହିଥିବେ, ମୁଁ ଧରିନିଆ ଯାଉ, ମୁଁ ସମୁଦ୍ର ଲଙ୍ଘି ଗଲି, କେତେ ଇଜିଲି ବୁଝିଗଲା ତମେ ନାଇଁ?
ହଁ ହଁ
ସାତ ସମୁଦ୍ର ଲଙ୍ଘି ଗଲେ ମାନେ କ'ଣ ପକ୍ଷୀ ଲାଗିଛି, ଡେଣା ଲାଗିଛି? ଆରେ ବାବା ନା, ସିଏ ସେ ସମୁଦ୍ର କଥା କହୁନାହାନ୍ତି, ସିଏ ଯେଉଁ ମୁହଁରେ ସମୁଦ୍ର କଥା କହୁଛନ୍ତି। ଦିଟା ଆଖି ଦୁଇ, ନାକ ଦୁଇ ଚାରି, ପାଞ୍ଚ, ଛଅ, ସାତ, ଏ ସାତ ସମୁଦ୍ର ଲଙ୍ଘି ଗଲେ କଥା କହୁଛନ୍ତି।
ବାପରେ, ମୁଁ ମାନେ ହଠାତ୍ ବୁଝିପାରିଲି ବୋଧେ ସମୁଦ୍ର ଡେଇଁକି ବୋଧେ ସେ ଗଲେ।
ନାମ କଣ ସାତ ସମୁଦ୍ର ଜଣେ କେମିତି ପକ୍ଷୀ ଲାଗିଲେ ବି ଯିବନି, ହାଲିଆ ଲାଗିବ ତାକୁ। ତେଣୁ ସେଇ କଥା କହିଲି, ମାନେ the more you read, the more you learn. ସେଟାକୁ ଏଥିକ୍ସ କଲେ ତମେ ଦେଖିବ ଭବିଷ୍ୟତରେ ସବୁ ଜାଗାରେ, ଖାଲି ଯେ ଅଭିନୟ ନାହିଁ, ସବୁ ଜାଗାରେ ତମେ ଗୋଟେ ପ୍ରୋଫାଇଲ ପର୍ଯ୍ୟନ୍ତ ଯାଇପାରିବ। ବଡ଼ ନ ହୁଅ, ବଟ୍ ଗୋଟେ ପ୍ରୋଫାଇଲ ପର୍ଯ୍ୟନ୍ତ ଯାଇପାରିବ।
ଆଜ୍ଞା। ଆଚ୍ଛା ଭାଇ, ଆପଣ ଆକ୍ଟିଂ କଲାବେଳେ ଯେତେବେଳେ ପ୍ରଥମେ ସୁଯୋଗ ପାଇଥିଲେ ଫିଲ୍ମରେ ଅଭିନୟ କରିବା ପାଇଁ, ଭାଇ ଆପଣଙ୍କୁ ପ୍ରଥମେ ପାଉନା ଭାଇ କେତେ ମିଳିଥିଲା? ସେଇ ପଇସାରେ ଆପଣ କିଛି ସେଭିଂ ତ କରିଥିବେ ଭାଇ?
ନା, ସେଭିଂ ଫେଭିଂ କିଛି ନାହିଁ।
କେମିତି ଭାଇ ଚଳୁଥିଲେ? ନିଜ ପାଇଁ କିଛି ରଖୁଥିଲେ?
ମୁଁ ବା ଚାକିରି କରିଥିଲି, ଫାର୍ଷ୍ଟ ଚାକିରି।
ଚାକିରି କରିଥିଲେ।
ମୋର 87 job, 89 first film Panchapandab.
ଆରେ ବାह।
ତେଣୁ ସବୁଠି ପାଉଣା ମିଳିଛି, ଏମିତି ନାହିଁ ଯେ ପାଉଣା, ସେ ସମୟ ପାଇଁ ପାଉଣା ଠିକ୍ ଥିଲା, ମାନେ 89 କଥା ମୁଁ।
ତଥାପି ଭାଇ ଆପଣଙ୍କୁ ମାନେ କେତେ ମିଳିଥିଲା?
ବୋଧେ 1500 ଖଣ୍ଡେ ମିଳିଥିଲା ବୋଧେ।
ମାନେ 1500 ମାନେ ଲକ୍ଷେ ଟଙ୍କା ସମାନ ଥିବ ସେ ଟାଇମରେ ବୋଧେ।
ହଁ, ଦରମାଟା ମୋର ଥାଏ 780 ଯେତେବେଳେ, ଆଉ 1500 ମାନେ 2 ମାସର ଦରମା।
2 ମାସ ଦରମା।
ହଁ, ଆଜିର ଡେଟ୍ରେ ସେଇଟା 4 ଲକ୍ଷ ହବ।
ଆଚ୍ଛା ଭାଇ, ସେଇ ସମୟରେ ଯୋଉ କ୍ୟାମେରା ଆସୁଥିଲା, ରିଲ୍ କ୍ୟାମେରା ଆସୁଥିଲା, ଯଦି ଗୋଟେ କଳାକାର ଯଦି କିଛି ଭୁଲ କରିଦିଏ, ଆରେ ତୁ ମୋର ଗୋଲା ଖାଇଗଲୁ, ତୁ ମୋର ରିଲ୍ ଖାଇଗଲୁ, ଏଇଟା କ'ଣ ପାଇଁ କୁହନ୍ତି ଯଦି କିଛି ଆକ୍ଟିଂରେ ଭୁଲ କଲେ ଧର?
ସେଟାକୁ ତମେ ମାନେ ମିସଇଣ୍ଟରପ୍ରିଟ କରୁଛ। ସେ କହିବା କଥା ଯେ ଯୋଉ ଫ୍ରେମରେ ତମକୁ ଠିଆ ହେଇଛି, ତମକୁ ଯେତିକି କରିବାକୁ କୁହାଗଲା ସେତିକି ତମେ ନ କରିବା ଯୋଗୁଁ ଏଇଟା ନଷ୍ଟ ହେଲା। ତମେ ଯଦି ସେତିକି କନସେନ୍ଟ୍ରେଟ୍ କରିଥାନ୍ତ ସେ ସଟ୍ ଉପରେ, ନିଶ୍ଚୟ ଏଇଟା ହେଇଥାନ୍ତା। ତେଣୁ ସେତେବେଳେ କ'ଣ କରାହୁଏ ଯେ ତୋର ଗୋଟେ କ୍ଲୋଜ୍ଟେ କେତେ ଫୁଟର ଦରକାର ସେଇଟା ଡିଫାଇନ୍ କରିକି ତମର ଆସୋସିଏଟ୍ ଡିରେକ୍ଟର ବା ଆସିଷ୍ଟାଣ୍ଟ ଡିରେକ୍ଟର, ଡାଇରେକ୍ଟର ପଚାରିଲେ ମାଡ଼ ଖାଇବ। ସିଏ କହିଦେବେ ଏଇଟା ତୋର ମ୍ୟାକ୍ସିମମ୍ 10 ଫୁଟ ଯିବ। 10 ଫୁଟ ମାନେ ତୁ ଭାବିବୁ 10 ଫୁଟ ଗଲା, ଯେତେବେଳେ ରୋଲ୍ କରିବ କ୍ୟାମେରାଟା 8 ଫୁଟ ୱେଷ୍ଟେଜ୍ ଯିବ, ଯେତେବେଳେ କ୍ୟାମେରାଟା ବନ୍ଦ କରିବ 8 ଫୁଟ ୱେଷ୍ଟେଜ୍ ଯିବ, ସେ ଘର ବନ୍ଦ ହେବ, ସେ ସେତିକି ୱେଷ୍ଟେଜ୍। ସେ 10 ଫୁଟ ଭିତରେ ମାନେ 10 ସେକେଣ୍ଡ, 10 ଫୁଟ ମାନେ 10 ସେକେଣ୍ଡ ଗୋଟେ ଆଭରେଜ, ସେତିକି ଭିତରେ ତୁ କ'ଣଟା ଏକ୍ସପ୍ରେସନ୍ ଦେଲେ ସେଇଟା ରେଜିଷ୍ଟର ହେବ, ସେଇଟା ହେଉଛି ଆର୍ଟିଷ୍ଟ ଇଏ, ସେଇଟା କିଏ କରିକି ତ ଦେଖେଇବେ। It's a creative.
ନା ସେତେବେଳେ ଥିଲା ୟୁଟ୍ୟୁବ ଥିଲା ନା କିଛି ନଥିଲା?
ନାଇଁ, ୟୁଟ୍ୟୁବ କୁଆଡ଼ୁ ଆସିଲା?
ନିଜ ଭିତରେ କିଛି ନଥିଲା।
ୟୁଟ୍ୟୁବ ସେଟା ତମକୁ ଶିଖିବାକୁ ପଡ଼ିବ ବା ତମେ ୱେଭ୍ ଆଉଟ୍ ହବ ତ there is no alternative, you have to.
ପିଲାମାନେ ୟୁଟ୍ୟୁବରେ ଶିଖିକି ଅବିକା ଆକ୍ଟିଂ କରିଦଉଛନ୍ତି।
ନା ନା ନା, ସେଇ ଗୋଟେ ଘଟଣା ହେଉଛି କ'ଣ, ଅଭିନୟର ସ୍ପିୟର ହେଉଛି ସବୁ ଜାଗାରେ ଅଲଗା ଅଲଗା। ତମେ ୟୁଟ୍ୟୁବରେ you are doing your own content. ମୋତେ ଯେଉଁଟା ଭଲ ଲାଗୁଛି ମୁଁ ତାକୁ କଲି। ତମେ ଯଦି ଭଲ ଲାଗିଲା ମୋର ଦର୍ଶକ ଅଧିକା ହେଲେ, ଯଦି ଭଲ ନ ଲାଗିଲା ମୁଁ ଜାଣିଲି ଏଇଟା ଭଲ ଲାଗିଲାନି, କାଟିଦେଲି, ଆଉ ଗୋଟେ କଲି। ଫିଲ୍ମ ସେୟା ନୁହଁ, ଫିଲ୍ମ is history. ତମେ ଯାହାଟା କଲ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ମୋ ବାପାଙ୍କ ମୁଭିଜ୍ 1970 60sର ଦେଖିପାରୁଛି। କେମିତି ଦେଖିପାରୁଛି? ସେଟା କାଳଜୟୀ ଅଛି ବୋଲି ତ ଦେଖିବେ ନା। ୟୁଟ୍ୟୁବ୍ ତ ଆଜି ଅଛି, କାଲି ସକାଳେ ପଳେଇବ। ହଁ, ତମେ ସେତିକି ଗୋଟେ ଯେଉଁମାନେ ବଡ଼ ବଡ଼ ଅଛନ୍ତି ସେତିକି ଫର୍ମାଟ୍ର ଗଲେ ଲୋକ ଷ୍ଟୋର୍ କରି ରଖିବେ ବା ଏଜୁକେଟିଭ୍ ହେଲା ରଖିବେ, ଅଦରୱାଇଜ୍ ତମର 100 ଅପସନ୍ସ ଅଛି, ତ ମୁଁ ଯେଉଁ ଅପସନ୍ ଭଲ ଲାଗିଲା ସେଇଠି ରଖିବି। That is not ଅଭିନୟ, that is carrying a content and spelling it. ତୁ ଗୋଟେ ଜିନିଷଟା କୋଉଠି ଶୁଣିଲୁ ଏବଂ ତୋ ୱେରେ ଗୋଟେ ଫନି ୱେରେ ପ୍ରେଜେଣ୍ଟେସନ୍ କଲୁ, that is the content. ସେଠି ଅଭିନୟ ଆସେନି କିଛି।
ଆଜ୍ଞା। ଆଚ୍ଛା ଭାଇ, ଆପଣଙ୍କ ସମୟରେ ଫିଲ୍ମର ପ୍ରମୋସନ କେମିତି ହେଉଥିଲା? ମାନେ ଦର୍ଶକମାନେ କେମିତି ଜାଣୁଥିଲେ ଯେ ଓଡ଼ିଆ ଫିଲ୍ମ ଗୋଟେ ଆସୁଛି, ଦଶହରା ହଉ ବାଲିଯାତ୍ରା ହଉ, ସେମାନେ କେମିତି ଭାଇ ଜାଣିବାକୁ ପାଉଥିଲେ? ଆଉ ଯୋଉ ପୋଷ୍ଟର ସେତେବେଳେ ଭାଇ ମତେ ଲାଗୁଛି ବୋଧେ ପୋଷ୍ଟର ହାତରେ ତିଆରି କରୁଥିଲେ ବୋଧେ ମେ ବି ଭାଇ?
ନା, ଫିଲ୍ମରେ ଯେଉଁ ହଲ୍ରେ ଯେଉଁ ପୋଷ୍ଟର ଲାଗେ, ହ୍ୟୁଜ୍ କଟଆଉଟ୍ସ ଯେଉଁ ଲାଗେ, ସେଇଟା ହେଉଛି କଟକର ଗୋଟେ ପର୍ଟିକୁଲାର ଜାଗା ଅଛି ଯେଉଁଠିକି ସେଗୁଡ଼ା ପେଣ୍ଟ ହୁଏ।
ସିଏ ମାସେ ଲାଗେ। ଏବଂ ପୋଷ୍ଟର ଭୁବନେଶ୍ୱରର ଏମିତି କେଉଁ ଜାଗା ନାହିଁ ଯେଉଁଠିକି ପୋଷ୍ଟର ମରା ହେଇନଥିବ ଓଡ଼ିଆ ଫିଲ୍ମ ଆସୁଛି। ହଁ, ପ୍ରଥମ ସପ୍ତାହ ପୋଷ୍ଟର ମରା ହେବ, ଦ୍ୱିତୀୟ ସପ୍ତାହ ପୋଷ୍ଟର ମରା ହେବ, ଥାର୍ଡ଼ ସପ୍ତାହ ପୋଷ୍ଟର ମରା ହେବ, 50 ଡେଜ୍ର ସେଲିବ୍ରେସନ୍ ହେବ, 100 ଡେଜ୍ର ସେଲିବ୍ରେସନ୍, ଏଇସବୁ ଟ୍ରଫି ଫ୍ରଫି ଦିଆଯାଏ। ସେ ବେଳ ଅଲଗା ଥିଲା।
ବଜେଟ୍ ଭାଇ କେତେ ରହୁଥିଲା ଗୋଟେ ଫିଲ୍ମର, ଗୋଟେ ବଜେଟ୍ ମିନିମମ୍?
ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ
ଅନୁମାନିକ?
ମାନେ କେଉଁ ଏରା କଥା କହୁଛୁ? 80s?
80s ହଉ କି ଧର 90s ହଉ।
90sରେ ବଜେଟ୍ ଥିବ 35-40 ଥିବ।
ସେ 40 ମାନେ ବହୁତ।
ହଁ, big budget.
Big budget.
Big budget, କାହିଁକିନା ପ୍ରାୟ ଫିଲ୍ମରେ ତମେ ଦେଖିବ, ଯେତିକି ଲୋକଙ୍କ ନାଁ କହିଲ ସେ ସବୁ ଯାକ ଥିବେ। ଏବଂ ମୁଁ କହିଲି ପା, ଫିଲ୍ମର ସୁଟିଂ ଡେଜ୍ ହେଉଛି 60, ବର୍ତ୍ତମାନ ତ 10-15 ଡେଜ୍କୁ ଲିମିଟ୍ ହେଇଗଲାଣି, 10-15 ଡେଜ୍ ହେଇଗଲାଣି। ନାଇଁ, ସେତିକି ଟେକ୍ନିକାଲି ବି ଆମେ ଆଗକୁ ଗଲେଣି, ସେତିକି ଆଗକୁ ଗଲେଣି। ସେତେବେଳେ କ'ଣ ଆମେ ନିର୍ଭର କରୁ କ୍ୟାମେରାମ୍ୟାନ୍ ପାଇଁ ନିର୍ଭର କରୁ। କ୍ୟାମେରାମ୍ୟାନ୍ ଆମର ଓରିଜିନାଲ୍ କ୍ୟାମେରାମ୍ୟାନ୍ ଆସିଲା ବେଳକୁ 90 ହେଇଗଲାଣି, ନହେଲେ ତ ବାହାର କ୍ୟାମେରାମ୍ୟାନ୍। ଲାଇଟ୍ସ ଗ୍ରାଜୁଆଲି ଆମର ସବୁ ଲୋକମାନେ କିଣିଲେ, ତ ସବୁ ଜିନିଷ ହଉ ଟାଇମ୍ ଲାଗିଲା।
ଜୀବନ ଭାଇ, ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ନିଜର ଚମତ୍କାର ଅଭିନୟ ଦେଖେଇଛନ୍ତି। ଭାଇ, ଆପଣଙ୍କର କୋଉ କୋଉ ଫିଲ୍ମ ବେଶୀ ପ୍ରିୟ? ସେଇ ଫିଲ୍ମକୁ ଦେଖିଲେ ଆଖିରେ ଲୁହ ଆସିଯାଏ ଭାଇ?
ମାନେ ଓଡ଼ିଆ ଫିଲ୍ମ?
ଓଡ଼ିଆ ଫିଲ୍ମ।
ଓଡ଼ିଆ ଫିଲ୍ମ ଆଖିରେ ଲୁହ ଆସିବା ପାଇଁ ଆଜିର ଡେଟ୍ରେ ଆଉ ହେଉନି। କିଛି କନସେପ୍ଟ ଶୁଣିଲେ ଭଲ ଲାଗେ ବା ଟିକେ ଆଖି ଜକେଇ ଯାଏ, ବଟ୍ ସେଇଭଳି କନସେପ୍ଟ ହେଉନି ବା ଆମେ କରିବାକୁ ଚେଷ୍ଟା ହିଁ କରୁନୁ ସେଇଭଳି କନସେପ୍ଟ। ଲୋକ ଏନ୍ଜୟ କରନ୍ତୁ, thoroughly out and out enjoy କରନ୍ତୁ, ବ୍ଲାଷ୍ଟ ଏନ୍ଜୟ କରନ୍ତୁ, ସେଇଟା ହିଁ ମୋଟୋ ରହୁଛି। ତେଣୁ ଆଉ ଏତେ ସିଡେଟ୍ ୱେରେ ଫିଲ୍ମ ଆଉ
ତଥାପି ଭାଇ, ଆପଣଙ୍କର କୋଉ ଫିଲ୍ମ ବେଶୀ ପ୍ରିୟ, ମାନେ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ନାଇଁ, କୌଣସି ମର୍ଡର ମିଷ୍ଟ୍ରି, ମାନେ ସେର୍ଲକ୍ ହୋମ୍ସକୁ ମୁଁ ବହୁତ ପଢ଼ିଛି ପିଲାଦିନେ, ତେଣୁ ତାଙ୍କ କାହାଣୀ ଗୁଡ଼ାକ ମୋତେ ଭାରି ଅନୁପ୍ରାଣିତ କରେ, କାହିଁକିନା ଗୋଟେ ଛୋଟ ଇସ୍ୟୁକୁ ନେଇକି ସିଏ ପୁରା କାହାଣୀଟା କରିଥିବେ ଏବଂ ନାଁ ଗୁଡ଼ାକ ବି ଭାରି କ୍ରିଟିକାଲ ଦିଅନ୍ତି। ନାଇଫ୍ସ ଆଉଟ୍, ମାନେ ଏମିତି ନାଁ ବୋଧେ ଦିଆଯାଇପାରିବନି କୌଣସି ଆଞ୍ଚଳିକ film. Murder on the Orient Express, ମାନେ ବିଚିତ୍ର ଲାଗେ। ଡେଥ୍ ଅନ୍ the Nile, ନା ନାଇଲ୍ ଏଡ଼େ ବଡ଼ ରିଭର, ତା ଉପରେ ଡେଥ୍ ଅନ୍ the Nile, ମାନେ ମୋତେ ଭାରି ଭଲ ଲାଗେ। ତାପରେ ମେନ୍ କଥା ହେଉଛି କ'ଣ କି, ଆଗାଥା କ୍ରିଷ୍ଟି ହଉ ବା ସେର୍ଲକ୍ ହୋମ୍ସ, ଏମାନଙ୍କର ବହିଟା ଆମକୁ ଶନିବାର ଦିଆଯାଏ, ପଢ଼ିକି ଆସି କ୍ଲାସ୍ ରୁମ୍ରେ କହିବ। ତ ସେଇଟା ଗୋଟେ ଟାସ୍କ ଯେହେତୁ ଥାଏ ସ୍କୁଲରେ, ତେଣୁ ଗୁଡ଼ାଏ ପଢ଼ିଛି। ତାଙ୍କ ଷ୍ଟାଇଲ୍ ଅଫ୍ ରାଇଟିଂ ଆଣ୍ଡ ତାଙ୍କର way of equating the things, ଏଇଟା ଭଲ ଲାଗେ।
ତଥାପି ଭାଇ, ଆପଣଙ୍କୁ ଓଡ଼ିଆ ଫିଲ୍ମଟା କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ? କିଛି ନାଁ ଭାଇ ଟିକେ କହିଲେ।
ନାଇଁ, ଯେଉଁଟା ବାବା କରିଥିଲେ ଭକ୍ତ ସାଲବେଗ, ତାର ସେତେବେଳର ରିମେକ୍ଟା ମୋତେ ଭାରି ଅଭିଭୂତ କରିଥିଲା, କାହିଁକିନା ତମେ ଗୋଟେ ଏରାକୁ ଯିବ ଏବଂ ଏରାକୁ ଯାଇ ଗୋଟେ ଭକ୍ତଙ୍କ ବିଷୟରେ କରିବ। ଭକ୍ତ ସାଲବେଗଟି କରିଥିଲେ, ସିଏ ଭଲ ଲାଗିଥିଲା। ଏବଂ ପିଲାଦିନେ ମୁଁ ଯେତେବେଳେ ଦେଖିଥିଲି, ମୋତେ ମା ଓ ମମତା ଭଲ ଲାଗିଥିଲା। ଅତୀତ ପିଲା ହିଁ ନଥିଲି, ବଡ଼ ହେଇଗଲାଣି ସେତେବେଳକୁ। ଆଉ ଟିକେ ଯଦି ପଛକୁ ଯିବା, ତେବେ ବାପାଙ୍କର ଫାର୍ଷ୍ଟ ଫିଲ୍ମଟା ଆଉ ସେକେଣ୍ଡ ଫିଲ୍ମଟା ମୋତେ ଭାରି ଭଲ ଲାଗିଥିଲା, ମାନେ ଘର ବାହୁଡ଼ା ଆଣ୍ଡ ମମତା। 69 କି 70 ମୋର ମନେ ପଡ଼ୁନି, ମମତା ବୋଧେ 71 କି 2 ହେବ। ପ୍ରଭାତରେ ମୁଁ ଦେଖିଥିଲି କଟକରେ, କାହିଁକିନା କଟକଟା ମୋ ମାମୁଁ ଘର। ଆମେ କଟକ ଯାଉ, ଫିଲ୍ମ ସେଠି ଦେଖୁ।
ଆଚ୍ଛା ଭାଇ, ଟିକଟର ମୂଲ୍ୟ ଭାଇ କେତେ କ'ଣ ରହୁଥିଲା ଭାଇ ସେ ସମୟରେ ଦାମ?
ଆଇଡ଼ିଆ ତ ନାହିଁ, ମୁଁ ଟିକେଟ୍ କାଟିକି ଭୁବନେଶ୍ୱର ଦେଖିଛି 185।
ମାନେ ଟଙ୍କେ 85 ପଇସା।
85 ପଇସା ବୋଧେ। ପିଲାଦିନେ ଆହୁରି କମ୍ ଥାଇପାରେ କଟକରେ, ମୁଁ ଜାଣିନି।
Thank you so much ଜୀବନ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୋର ବାପା ସମାଜରେ ଥିଲେ, ରିପୋର୍ଟର ଥିଲେ, ତ ଆପଣଙ୍କର ପ୍ରାୟ ସବୁ ଆର୍ଟିକଲ ସବୁ ନେଇଛନ୍ତି, ଇଣ୍ଟରଭ୍ୟୁ ନେଇଛନ୍ତି, ଫୋନ୍ କରିଛନ୍ତି। ଯାହା ମାନେ ଆପଣଙ୍କର ମୁଁ ଆଜି ଇଣ୍ଟରଭ୍ୟୁ ନେଇପାରିଲି, ସେଇଟା ହେଉଛି ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଏତେ ବଡ଼ କଳାକାର ଯିଏ ମାନେ ମଞ୍ଚରୁ ଆସିକି ନିଜର ମାନେ କଠିନ ପରିଶ୍ରମରେ ଏତେ ବାଟ ଆସିପାରୁଛନ୍ତି, ସେଇଟା ମୋ ପାଇଁ ସୌଭାଗ୍ୟ। ମୁଁ ଆଜି ଏତେ ସମୟ ଇଣ୍ଟରଭ୍ୟୁ ନେଇପାରିଲି।
ନାଇଁ, ବଡ଼ ବଡ଼ ବୋଲି ସେମିତି କିଛି ଆକାର ନାହିଁ। ମୁଁ ମାନେ ଆଜି ହିଁ ନିର୍ଦ୍ଦିଷ୍ଟ ଥିଲା ତମେ ମୋତେ ଭେଟିବ ଏବଂ ମୁଁ ତମ ସାଙ୍ଗେ କଥା ହେବି।
ସେଟା ଉପରେ ବାଲା ଲେଖିଥିଲା ଯେ ଆଜି।
ଏକ୍ଜାକ୍ଟଲି। ବାକି ବଡ଼ର ଆଖ୍ୟାଟା ମୁଁ କେବେ ନିଜକୁ ଦିଏନି କି ବା ଯିଏ କହେ ମୋତେ ହସ ଲାଗେ। କେଉଁଟା ତମେ ତିଆରି କରିଛ ଯେ ତମେ ଏବଂ ବଡ଼ ବୋଲି କହିବ? ସବୁ ତ ସେ ତିଆରି କରିଛନ୍ତି, ମାୟାର ଆଢ଼ୁଆଳରେ ରଖିଛନ୍ତି। ଏମିତି ଚୁଟକି ମାରିଲେ ଖସିଯିବ ସବୁ। 2 ବର୍ଷ ଆଣ୍ଠେଇ ଦେଲେଟି କ'ଣ କଲ ତମେ?
କୋଭିଡ, ହଁ। ଆମ
ତେଣୁ ଆଉ କି ବଡ଼?
ଆଜ୍ଞା ଆଜ୍ଞା
ଆଉ କି ବଡ଼? ତେଣୁ ନିଜକୁ ମୁଁ ସେଇ କ୍ୟାଡରକୁ କେବେ ଯାଏନି। ଏତିକି ଜଣାଏ ଯେ ମୁଁ ଯେଉଁ ପଥରେ ଯାଉଛି, ମୋତେ ଠିକ୍ ଦିଗ୍ଦର୍ଶକ ସେ ଦେଉଛନ୍ତି ଏବଂ ମୁଁ ଭଲ ୱେରେ ଯାଉଛି, ବାଟରେ ବି ଭଲ ଲୋକଙ୍କୁ ଭେଟୁଛି।
ଆଜ୍ଞା, ତାହେଲେ ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବା ମାନେ କ'ଣ କହିବାକୁ ଚାହିଁବେ?
ନିଜେ ସୁସ୍ଥ ରୁହନ୍ତୁ।
ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଦିନକୁ ଦିନ ଆମେ କେତେ ସଚେତନ ହେବା ଆମର କାର୍ଯ୍ୟପନ୍ଥାକୁ ନେଇକି, ସେ ବିଷୟରେ ଗୋଟେ ନୋଟପ୍ୟାଡ଼୍ କରନ୍ତୁ। ଧନ୍ୟାଯିବ ଏବେ ମୁଁ କହିବି ଆପଣ ଡେଙ୍ଗୁ ପ୍ରତି ସଚେତନ ହୁଅନ୍ତୁ, ଡେଙ୍ଗୁ ଯିବ, ତାପରେ ମ୍ୟାଲେରିଆ ପ୍ରତି ସଚେତନ ହୁଅନ୍ତୁ। ତ ନିଜେ ସଚେତନ ହୁଅନ୍ତୁ, ସଚେତନର ବାର୍ତ୍ତାଟି ଏଇ ସୋସାଇଟିକୁ ଆପଣ ଜଣାନ୍ତୁ, ନିଜେ ଗୋଟେ ପ୍ରତିନିଧିତ୍ୱ ନିଅନ୍ତୁ। ସେ ଗଛ ଲଗାଇବା କାର୍ଯ୍ୟକ୍ରମରେ ହେଉ ବା ବ୍ଲଡ଼ ଡୋନେସନରେ ହେଉ ବା ଲୋକକୁ ସାହାଯ୍ୟ କରିବାରେ ହେଉ, ସେ ଅଭିନୟ ଶିକ୍ଷାରେ ବି ହେଉ, ଯେଉଁ ବି ଏଥିରେ ହେଉ, ଆପଣ ନିଜକୁ ସୋସାଇଟିରେ ସାମିଲ କରନ୍ତୁ। ଦେଖିବେ ଦିନେ ନା ଦିନେ ଲୋକକୁ ଆପଣ ବି ଝୁରିବେ ଯେ କହିବେ ଏମିତି ଗୋଟେ ଲୋକଟା ଆସିଥିଲା ଯିଏକି ଆମ ପାଇଁ ସାହାଯ୍ୟର ହାତଟେ ବଢ଼େଇଥିଲା। Thank you.
Thank you so much ଭାଇ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।